ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ହୋମ୍ ମେଡ଼୍ ମସରୁମ୍ କରି। ମସରୁମ୍ କରି ପାଇଁ ମୁଁ ଆବଶ୍ୟକ ସାମଗ୍ରୀ ନେଇଛି। ମୁଁ ଏଠି ଛତୁ ନେଇଛି, ଛୋଟ ଛୋଟ କରି କାଟି ନେଇଛି ଛତୁକୁ, କଟା ଆଳୁ, କଟା ପିଆଜ, କଟା ଟମାଟୋ। ଏଠି କିଛି ଗୋଟା ମସଲା ନେଇଛି: ତେଜପତ୍ର, ଡାଲଚିନି, ଗୁଜୁରାତି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଏଠି ଗରମ ମସଲା, ଅଦା ରସୁଣ ପେଷ୍ଟ। ଗ୍ୟାସ୍କୁ ମୁଁ ଏବେ ଅନ୍ କରିବି। ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଆମେ କଟା ଯାଇଥିବା ଟମାଟୋକୁ ଆଡ଼୍ କରିବା। ତାପରେ ଆମେ କିଛି ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଟିକେ ଗରମ ମସଲା। ମସଲାଟିକୁ ଭଲ ଭାବେ ଗୋଳେଇ ନେବା। ମସଲାକୁ କଷି ହେବା ପାଇଁ ଟିକେ ଛାଡ଼ିଦେବା। ଗ୍ୟାସ୍କୁ ମୁଁ ଏବେ ଲୋ ଫ୍ଲେମ୍ କରିଦେଉଛି। ଏବେ ଆମର ମସଲା କଷି ଆସିଲାଣି। ଏବେ ଆମେ କଟା ଯାଇଥିବା ଆଳୁକୁ ଆଡ଼୍ କରିଦେବା। ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ଆଳୁଟାକୁ ଆମେ ବର୍ତ୍ତମାନ ସିଝିବା ପାଇଁ ଛାଡ଼ିଦେବା। ଆମେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। କିଛି ସମୟ ପାଇଁ ଆମେ ତାକୁ ଘୋଡ଼େଇ ଦେବା। ଆଳୁଟା ଏବେ ଆମର ସିଝି ଆସିଲାଣି। ଏବେ ଆମେ ମସରୁମ୍ ଆଡ଼୍ କରିବା। ତାକୁ ଭଲ ଭାବେ ଗୋଳେଇ ନେବା ଆମେ। ଏବେ ଆମେ ଚିକେନ୍ ମସଲା ଆଡ଼୍ କରିବା। ଚିକେନ୍ ମସଲାଟା କମ୍ପଲସରି ନୁହେଁ, ଆପଣ ଚାହିଁଲେ ୟୁଜ୍ କରିପାରିବେ। ତ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ପାଣି ଆଡ଼୍ କରିବା ଅଳ୍ପ। ଏବେ ମୁଁ 5 ମିନିଟ୍ ପାଇଁ ମସରୁମ୍କୁ ଘୋଡ଼େଇ ଦେବି ଆଉ ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେବି। ଏବେ ଆମର ମସରୁମ୍ କରି ହେଇ ଆସିଲାଣି। ଏବେ ଆମେ ଟିକେ ଗରମ ମସଲା ଆଡ଼୍ କରିଦେବା। ଟିକେ ଭଲ ଭାବେ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହେଇସାରିଛି ହୋମ୍ ମେଡ଼୍ ମସରୁମ୍ କରି।